ଦୁଇଥର ଟ୍ରାଏ କରନ୍ତୁ, ଦୁଇଥର। ଭଲ ସ୍କିନ୍ ଦରକାର ନା, ଦୁଇଥର ଟ୍ରାଏ କରନ୍ତୁ। ଏତେ ସାରା ମାନେ ଏମିତି ହେଇଯାଇଛି ମୋର। ରେଜଲ୍ଟଟା କେମିତି ଆସିବ ଆପଣମାନେ ଦେଖିବେ। ଭିଡ଼ିଓକୁ ମାନେ ପଛକୁ ଫେରେଇକି ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। Can you see the difference? ମୋତେ ମତଲବ କି ପୁରା ସଫ୍ଟି ସଫ୍ଟି ଫିଲ୍ ହେଉଛି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି।
ହ୍ୟାଲୋ ଫ୍ୟାମିଲି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଅଲରେଡ଼ି ମୋ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ କି ଆଜି ମୁଁ କାହା ଉପରେ ବ୍ଲଗ୍ଟା ସୁଟ୍ କରିବି। ଫାଇନାଲି ଆମର ସ୍କିନ୍ କେୟାର ବ୍ଲଗ୍ ଆସିଗଲା। ଏତେ ସାରା ରିକ୍ୱେଷ୍ଟ ପରେ ଇନଷ୍ଟାଗ୍ରାମରେ ମୋତେ ଢେର ସାରା ସମସ୍ତେ ମେସେଜ କରୁଛନ୍ତି, ଦିଦି ସ୍କିନ୍ କେୟାର ବ୍ଲଗ୍ ଆସୁ, ସ୍କିନ୍ କେୟାର ଭିଡ଼ିଓଜ ଦରକାର ଆମର। ଫାଇନାଲି ମୁଁ ଆଜି ନେଇ ଆସିଛି। ମୁଁ ପୁରା ପ୍ରୋସେସ୍ ଦେଖେଇବି କି ୱିକଲି ମୁଁ ଦୁଇଥର, ମୁଁ ନିହାତି ଦୁଇଥର ଏଇଟା ମୁଁ ଫଲୋ କରେ। ଯାହା ସବୁ ମୁଁ ଦେଖେଇବି, ସବୁ ଇନଗ୍ରିଡ଼ିଏଣ୍ଟସ୍ ପୁରା ଏଫୋର୍ଡେବଲ୍। ଆପଣମାନେ ନିହାତି ସେ ଜିନିଷ ଆଣିପାରିବେ ଆଉ ୟୁଜ୍ କରିପାରିବେ। ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସବୁ, କିଛି ବି ଏତେ ସାରା ମାନେ ଏକ୍ସପେନ୍ସିଭ୍ ପ୍ରଡକ୍ଟସ୍ ନୁହେଁ। ସେଥିରେ ଆପଣମାନେ ଏମିତି ଗ୍ଲୋ କରିବେ କେମିତି।
ମୋର ସ୍କିନ୍ କେୟାର ବ୍ଲଗ୍ ଆସିଗଲା। ଏତେ ସାରା ରିକ୍ୱେଷ୍ଟ ପରେ ସମସ୍ତେ କହିଛନ୍ତି କି ଦିଦି, ଆମର ରେଗୁଲାର ବ୍ଲଗ୍ ଛଡ଼ା ବେଶୀ ସାରା ଆମକୁ ସ୍କିନ୍ କେୟାର ଦରକାର। ତ ବହୁତ ସାରା ରିକ୍ୱେଷ୍ଟ ଆସିଛି ମୋତେ ଇନଷ୍ଟାଗ୍ରାମରେ। ଫାଇନାଲି ମୁଁ ନେଇ ଆସିଲି। ଯାହା ସବୁ ମୁଁ ୟୁଜ୍ କରିବି ଇନଗ୍ରିଡ଼ିଏଣ୍ଟସ୍ ପୁରା ବହୁତ ବହୁତ କମ୍ ଟଙ୍କାରେ। ମତଲବ କି ଏଇଟା ଦେଖିପାରୁଥିବେ ଆପଣ, କଫି ମାତ୍ର 2 ଟଙ୍କା। ତ ବେସନ ତ ସମସ୍ତଙ୍କର ଆଭେଲେବୁଲ୍ ଥିବ। ଆଉ କିଛିଟା ଜିନିଷ ୟୁଜ୍ କରିବି, ସେଟା ମାନେ ଆପଣମାନେ ମାନେ ଯେମିତିକି ସ୍କିନ୍ କେୟାର ବହୁତ ସାରା ହାଇ ରେଞ୍ଜର ହାଇ ପ୍ରାଇସ୍ରେ ୟୁଜ୍ କରୁଛନ୍ତି, ସେଇଟା ତାଠାରୁ ବହୁତ କମ୍। ତ ସେ ଜିନିଷ ବି ମୁଁ ଦେଖେଇବି। ମୋର ବହୁତ ସାରା ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ହେଇଯାଇଛି ମୋର। ରେଜଲ୍ଟଟା କେମିତି ଆସିବ ଆପଣମାନେ ଦେଖିବେ। ତ ଆମେ ସବୁକିଛି ଏଗୁଡ଼ାକୁ ରିମୁଭ୍ କରିବା, ମାନେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଗୁଡ଼ା ମୁଁ ରିମୁଭ୍ କରିବି, ଦେଖେଇବି। ଫାର୍ଷ୍ଟ ହେଲା ଆମେ ଫେସ୍ ୱାଶ୍ କରିବା। ମୁଁ ବାୟୋଟିକ୍ର ନିମ୍ ଫେସ୍ ୱାଶ୍ଟା ୟୁଜ୍ କରେ। ମୁଁ ଏଇଠି ସାଇଟ୍ରେ ଆପଣମାନଙ୍କୁ ମେନସନ୍ କରିଦେବି, ଆପଣମାନେ ଚେକ୍ କରିପାରିବେ। ସେ ଫେସ୍ ୱାଶ୍ଟା ପୁରା ଇଫେକ୍ଟିଭ୍, ମାନେ ମୋ ପାଇଁ ତ ପୁରା ଇଫେକ୍ଟିଭ୍। ଏତେ ସାରା ହାଇ ରେଞ୍ଜର ଫେସ୍ ୱାଶ୍ ଠାରୁ ମୁଁ ସବୁ ଫେସ୍ ୱାଶ୍ ୟୁଜ୍ କରୁଛି, କିନ୍ତୁ ଏଇଟା ମୋତେ ସୁଟ୍ କରେ। ତ କେମିତି ସୁଟ୍ କରେ କି ମୁଁ ଯେମିତିକି ରେଗୁଲାର ବେସିସ୍ର ପ୍ରମୋସନ୍ ବଗେରା ଥାଏ ମୋର, ତ ପ୍ରାୟ ଇନଷ୍ଟାଗ୍ରାମରେ ମୁଁ ପ୍ରାୟ ବେଳେ ଭିଡ଼ିଓ ବଗେରା ସୁଟ୍ କରେ। ତ ସେଇଥିରେ ମୋତେ ଦୁଇଥର ଯାହାହେଲେ ମୋତେ ଫେସ୍ ୱାଶ୍ କରିବାକୁ ପଡ଼େ, ଦୁଇ ତିନି ଥର ବି କରିବାକୁ ପଡ଼େ, କାରଣ କେତେବେଳେ କ'ଣ ପ୍ରମୋସନ୍ ଥାଏ। ତ ମୁଁ ବାହାରେ ବି ସେମିତି, କିନ୍ତୁ କାଜଲ ମସ୍କରାଟା ନିହାତି ମୁଁ ଲଗାଏ। ତ ସେଥିପାଇଁ ବି ଫେସ୍ ୱାଶ୍, ମାନେ ଫେସ୍ ୱାଶ୍ରେ ସେସବୁ ଜିନିଷ ୱାଶ୍ କରିବାକୁ ପଡ଼େ। ତ ସେଥିଲାଗି ମୁଁ ୟୁଜ୍ କରେ ସେଇଟା। ପୁରା ଇଫେକ୍ଟିଭ୍। ଯେମିତିକି ମୋର ଅଏଲି ସ୍କିନ୍, ତ ସେଇଟା ସୁଟ୍ କରେ ମୋତେ। ନହେଲେ ମୋର ମାନେ ପିମ୍ପଲ୍ସଟା ଆମ ଅଏଲି ସ୍କିନ୍ ମାନଙ୍କର ମାନେ ସେଟା ରେଗୁଲାର ବେସିସ୍ରେ ଆମେ ସେ ଡେଲି ଡେଲି ଆସନ୍ତି। ତ ସେଥିଲାଗି ମୁଁ ଏଇଠି ମେନସନ୍ କରିଦେବି, ଅଲରେଡ଼ି ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆଜିର ଭିଡ଼ିଓଟା ମୋର ବେସିକାଲି ମୁଁ କହୁଛି କି ବହୁତ ସାରା କମ୍ ରେଞ୍ଜରେ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ଜିନିଷ କହିଦେବି, ବତେଇଦେବି, ଭଲ ଭଲ ପୁରା, ମାନେ ଯେଉଁଟାକି ଆପଣମାନେ ବିଲକୁଲ ବାଛି ପାରିବେନି, ତାର କିଛି ସାଇଡ୍ ଇଫେକ୍ଟ ନାହିଁ ଆଉ ସେଇଟା ମେ ବି ସମସ୍ତଙ୍କୁ ସୁଟ୍ କରିବ ସେସବୁ ଜିନିଷ। ତ ସ୍କ୍ରବ୍ଟା ବି କହିବି, ସ୍କ୍ରବ୍ଟା ବହୁତ କମ୍ ଟଙ୍କାରେ ଆଉ ବାୟୋଟିକ୍ର ଫେସୱାଶ୍ଟା ବି, ଦୁଇଟା ମୁଁ ମେନସନ୍ କରିଦେବି ଅଲରେଡ଼ି ଡେସ୍କ୍ରିପ୍ସନ୍ରେ। କ'ଣ ପାଇଁ ନା ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ଯେଉଁମାନେ ଡିଏମ୍ କରୁଛନ୍ତି କି ଦିଦି ସ୍କିନ୍ କେୟାର ଦରକାର, ସ୍କିନ୍ କେୟାର ଦରକାର, ଆପଣଙ୍କ ସ୍କିନ୍ କେୟାର ଦରକାର, ମୁଁ ବହୁତ ସାରା ମତଲବ କି ହାଇ ରେଞ୍ଜର ବି ପ୍ରଡକ୍ଟ ସବୁ ୟୁଜ୍ କରିଛି, ବହୁତ ଆଗରୁ ୟୁଜ୍ କରିଛି, ଏବେ ବି ୟୁଜ୍ ମାନେ ଅଲରେଡ଼ି ମୋର ସେ ସବୁ ଭିତରେ ସେ ସବୁ ଜିନିଷ ମୁଁ ୟୁଜ୍ କରେ, କିନ୍ତୁ ତାଠାରୁ ଭଲ ଇଫେକ୍ଟ କରୁଛି। ତ ଏତେ ସାରା ଟଙ୍କା ସେଠି ଇନଭେଷ୍ଟ କରିବା କିଛି ଦରକାର ବି ନାହିଁ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କି ଯେଉଁମାନେ ଷ୍ଟୁଡେଣ୍ଟ ମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମାନେ ମୋ ଟାଇପ୍ର ଷ୍ଟୁଡେଣ୍ଟ, ସେମାନେ ଏତେ ସାରା ପଇସା ଆଣିବେ କେଉଁଠୁ ସ୍କିନ୍ କେୟାର ଇନଭେଷ୍ଟ କରିବେ? ଯେମିତିକି 600, 800, 1000 ତ ବିଲକୁଲ ବି ତାଙ୍କ ଦ୍ୱାରା ସେ ସବୁ ଜିନିଷ ହେବନି। ତ ସେମାନଙ୍କୁ ତ ନିହାତି ମୁଁ କିଛି ଗୋଟେ ଆଣିକି ଦେବି ନା ନାହିଁ? ତ ମୁଁ ଯାହା ସବୁ ୟୁଜ୍ କରୁଥିଲି ବହୁତ କମ୍ ରେଞ୍ଜରେ, ଆପଣମାନେ ବିଲିଭ୍ କରିବେ, କମ୍ ରେଞ୍ଜରେ 200 ଭିତରେ। ତ ସମସ୍ତେ ଏଇ ଜିନିଷଟା ଏଫୋର୍ଡ କରିପାରିବେ, ମୁଁ ଜାଣିଛି। ତ ସେଥିଲାଗି ମୁଁ ଆଣିଦେଇଛି। ମୁଁ ଡିସ୍କ୍ରିପ୍ସନ୍ରେ ସବୁ ପ୍ରଡ଼କ୍ଟସର ଲିଙ୍କ୍ ଦେଇଦେବି, ସବୁ ମେନସନ୍ କରିଦେବି, ଆପଣମାନେ ଚେକ୍ କରିଦେବେ। ଗାଇଜ୍, ଏବେ ମୁଁ ଫେସ୍ ୱାଶ୍ କରିକି ଆସିଲି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। କିଛି ଡିଫରେନ୍ସ ଦେଖାହେଉଛି ନା? ମାନେ ଯେତେବେଳେ ମୁଁ କଥା ହେଉଥିଲି ଆପଣଙ୍କ ସହିତ ଆଉ ଏବେ ଫେସ୍ ୱାଶ୍ କଲା ପରେ ଦେଖାହେଉଛି ନା? ସାମାନ୍ୟ ଫେସ୍ ୱାଶ୍ କଲା ପରେ ଏତେ ସାରା ଡିଫରେନ୍ସ ଦେଖାହେଉଛି, ତାହେଲେ ସ୍କିନ୍ କେୟାର କଲା ପରେ କ'ଣ ଦେଖାହେବ? ୱେଟ୍ ଗାଇଜ୍, ଷ୍ଟାର୍ଟ କରିବା ଏବେ ପ୍ରୋସେସ୍। ଆଉ ଗୋଟେ କଥା, ମୁଁ କ'ଣ ଗୋଟେ କହୁଥିଲି ଭୁଲିଗଲି। ସେଇ ସ୍କ୍ରବ୍ ଯେଉଁଟାକି ମୁଁ କହୁଥିଲି ଆପଣମାନଙ୍କୁ, ଏମ୍ କେଫେନ୍ର। ଫେସ୍ଟାକୁ ୱାଶ୍ କଲା ପରେ ମୁଁ ପୋଛି ହେଲିନି, କ'ଣ ପାଇଁ ନା ମୋତେ ଏମିତିରେ ହିଁ ଲଗେଇବାକୁ ପଡ଼ିବ ସ୍କ୍ରବ୍ଟା। ତ ଏଇଟା ମୋର ମତଲବ କି ନୂଆଟା ସ୍କ୍ରବ୍ଟା ପୁରା ମୁଁ ଆଣିଥିଲି, କିଛି ଦିନ ହେଲା ଅର୍ଡ଼ର କରିଥିଲି, ତାର ସିଲ୍ ବି ମୁଁ ଖୋଲିନି। ପୁରୁଣାଟା ସରିଯାଇଥିଲା, ତ ସେଥିଲାଗି। ୟାର ମାନେ ସ୍ମେଲଟା ଏତେ ସାରା ଟେଷ୍ଟି ମୋତେ ଲାଗେ, ଯେମିତିକି କଫି ନୁହେଁ, ମାନେ କଫି ତ ଅବଭିୟସଲି ଏଇଟା ଏମ୍ କେଫେନ୍ର କଫି ସ୍ମେଲ୍ ହେବ, ତାଠାରୁ ବି ଭଲ ସ୍ମେଲ୍ ହୁଏ ଏଇଟା।
ମସ୍ତ ଟେଷ୍ଟି ସ୍ମେଲ୍। ଏଇଥିଲାଗି ମୋର ବେଶୀ ଫେଭରେଟ୍। ମୁଁ କହୁଛି ସପ୍ତାହ 7 ଦିନ କରିଦେବି ମୁଁ ସ୍କ୍ରବ୍। ଯଦି ଟିକେ ମାନେ ଶୁଖି ଶୁଖିଯିବ, ତ ଆପଣମାନେ ଚାହିଁଲେ ଟିକେ ମାନେ ପାଣି ବି ହାତରେ ନେଇକି ଆଉ ଥରେ ନେଇକି କରିପାରିବେ। ଏ ସ୍କ୍ରବ୍ଟା କଲା ପରେ ଏତେ ସାରା ସଫ୍ଟ ଫିଲ୍ ହେବ, ମତଲବ କି ଫେସ୍ଟା ପୁରା ମସ୍ତ ଫିଲ୍ ହେବ। ମୁଁ ଜାଣିନି କାହିଁ ସ୍କ୍ରବ୍ଟା ମୋର ମାନେ ଫେଭରେଟ୍। ଯେବେଠାରୁ ମୁଁ ସ୍କ୍ରବ୍ କଲିଣି, ସେବେଠାରୁ ଫେଭରେଟ୍। और ये जो दाढ़ी मूछें दिख रहा है, ये भी हटाना है। ୱେଟ୍ ଗାଇସ୍, ଏଇଟା ମୁଁ 2ରୁ 3 ମିନିଟ୍ କରିବି ଏମିତି। ଏଇ ଦୁଇଟା ହେଲା ମୋର ମେନ୍। ଏଇ ଦୁଇଟାକୁ ନିହାତି କରିବେ ଭଲସେ। ୟା ପରର ଷ୍ଟେପ୍ଟା ଏମିତି କିଛି ଟାଇମ୍ ମୁଁ ଏମିତି ଏକ୍ସଫୋଲିଏଟ୍ କଲା ପରେ ଆମ ଷ୍ଟିମର୍ଟା ଏଇଠି ଅଛି, ମୁଁ ଆଣିବି। କ'ଣ କହୁଛି ମୁଁ ଏବେ ମତଲବ କି ଗୋଟେ ମିନିଟ୍ ହେଇଗଲା ଅଲରେଡ଼ି ଷ୍ଟିମ୍, ସରି, ଏବେ ଗୋଟେ ମିନିଟ୍ ହେଇଗଲା, ମତଲବ କି ଏକ୍ସଫୋଲିଏଟ୍ ମୁଁ କରିଦେଲି। ତାପରେ ଏବେ ଷ୍ଟିମର୍ ଆଣିକି ଏବେ ଟିକେ ଷ୍ଟିମ୍ ନେବା। ବହୁତ ସାରା ଭିଡ଼ିଓଜ୍ ଦେଖିଛି କି ସ୍କ୍ରବ୍ କଲା ପରେ ଷ୍ଟିମ୍ ନିଅନ୍ତି। ହେଲେ ମୋ ମତରେ ତ ଆମେ ଷ୍ଟିମ୍ଟାକୁ ଆଣିକି ଏବେ ହିଁ ମୋର ଏମିତି ଫେସ୍ରେ ଏଗୁଡ଼ା ସବୁ ଲାଗିଥିବ, ମୁଁ ସେଇଟା ଷ୍ଟିମ୍ଟା ନେବି, ତ ତାର ସେ ଯେଉଁ ପାଣି ଟାଇପ୍ର ମାନେ ଝାସଟା ଆସିବ, ମୁଁ ଫେସ୍ରେ ଆସିବ। ଆସିଲା ପରେ ସେଇଟା କ'ଣ ପୋର୍ସଟା ଓପନ୍ ହେବ। ଓପନ୍ ହେଲା ପରେ ହିଁ ଆମେ ଆଉ ଥରେ ଟିକେ ଏକ୍ସଫୋଲିଏଟ୍ କରିବା। ୱେଟ୍ ଗାଇଜ୍, ଏଇଟା ମୋ ଷ୍ଟିମର୍। ଏଇଟା ଅଲରେଡ଼ି ଅନ୍ କରିସାରିଲିଣି ମୁଁ, 5 ମିନିଟ୍ ହେଲାଣି ତାର ମାନେ ବାହାରିଲାଣି ତାର ଇଏଟା। ସମସ୍ତେ ପ୍ରିଫର୍ କରନ୍ତି କି ସ୍କ୍ରବ୍ ପରେ ଷ୍ଟିମ୍ ନିଅନ୍ତି, ହେଲେ ମୁଁ ସ୍କ୍ରବ୍ଟା ଫେସ୍ରେ ଲଗେଇକି ଷ୍ଟିମ୍ ନେଲେ ମୋତେ ବେଶୀ ଇଫେକ୍ଟିଭ୍ ଲାଗେ। ଯେମିତିକି ଏଇଟା ପୋର୍ସ ଗୁଡ଼ା ଓପନ୍ ହେଇକି ଥିବ, ତାପରେ ଏଇଟା ଏମିତି ଷ୍ଟିମ୍ ନେଲା ପରେ ତ ତାର ମାନେ ଇଫେକ୍ଟଟା ଟିକେ ଆସିବ ଏମିତି, ଟିକେ ମାନେ ଫେସ୍ଟା ଟିକେ କ'ଣ ମାନେ ସେମିତି ଝାଳ ଝାଳ ଟାଇପ୍ର ହେଇଥିବ। ତ ତା ଉପରେ ଆଉ ଥରେ ଏକ୍ସଫୋଲିଏଟ୍ କଲେ ମୋତେ ବେଟର୍ ଫିଲ୍ ହୁଏ। ଏବେ ଗୋଟେ ମିନିଟ୍ ମୁଁ ନେଇଯାଏ, ତାପରେ ଆପଣଙ୍କ ସହିତ କଥା ହେବି। ଭିଡ଼ିଓରେ ପୁରା ଫୁଲ୍ ଦେଖାଯାଉଛି ତ? ଏଇଟା ମୋର ପାଣିଟା, ମୁଁ ଏଇଟା ପୁରେଇକି ଆଣିଛି, ଆଉ ଏଇଟା ହେଲା ଷ୍ଟିମର୍ଟା ମୋର। ଆକ୍ଚୁଆଲି ଏଇଟା ମୁଁ ଆଣିନଥିଲି, ଏଇଟା ମୋର ଆମର ଯେବେ କରୋନା ଟାଇମ୍ ଥିଲା, ସେବେ ପିଇସା ଏଇଟା ଆଣିଦେଇଥିଲେ। ଏ ଘର ଗୋଟେ, ଏ ଘର ପାଇଁ ଗୋଟେ, ସେ ଘର ପାଇଁ ଗୋଟେ। ତ ସେବେରୁ ଅଛି ମୋର, ଏଇଟା ସ୍କିନ୍ କେୟାରରେ ୟୁଜ୍ ହେଇଯାଉଛି ଏବେ। କରୋନା ବେଳେ ସମସ୍ତେ ଷ୍ଟିମ୍ ବଗେରା ନେଉଥିଲେ ବେଶୀ ସାରା। ଗାଇଜ୍, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋତେ ଗୋଟେ ମାଇକ୍ ସଜେଷ୍ଟ କରିବେ କମେଣ୍ଟରେ, ଗୋଟେ ଆଣିବି। କାରଣ ଏବେ ଆମର କଣ୍ଟିନ୍ୟୁଅସଲି ସ୍କିନ୍ କେୟାର ବ୍ଲଗ୍ ଗୁଡ଼ା ସବୁ ଆସିବ, ହେୟାର କେୟାର ଆସିବ, ଇନଷ୍ଟାଗ୍ରାମ କେମିତି ଗ୍ରୋ ହୁଏ ଆସିବ, ୟୁଟ୍ୟୁବ୍ କେମିତି ଗ୍ରୋ ହୁଏ ଆସିବ। ୟୁଟ୍ୟୁବ୍ କେମିତି ଗ୍ରୋ ହୁଏ ମୋର ତ ନିଜର ହିଁ ମୁଁ କେମିତି ରହିବି। ଇନଷ୍ଟାଗ୍ରାମରେ ଆପଣ କେମିତି ପେଡ୍ ପ୍ରମୋସନ୍ ଭଳିଆ ନିଜେ ଆଣିପାରିବେ, ମାନେ ନିଜେ କରିପାରିବେ, ରିଲ୍ସ କେମିତି କରିବେ, ଭାଇରାଲ୍ କେମିତି ହେବ ଆଇଡି, ସବୁ ଆସିବ ଗାଇଜ୍। ଏପରେ ମୁଁ ଜ୍ଞାନ ଦେବି ଆପଣମାନଙ୍କୁ, ଭଲ ଭଲ ଭିଡ଼ିଓ ଆସିବ। ସେଗୁଡ଼ା ଆଣିବା କଥା, କାରଣ ଯେଉଁ ଜିନିଷ ଗୁଡ଼ା ମୁଁ ଅଲରେଡ଼ି ଛୋଟ ମୋଟ ଜିନିଷ ଆଚିଭ୍ କରିଛି, ସେଇଥିରେ ହିଁ ଆଣିଲେ ହିଁ ଆପଣମାନଙ୍କୁ ବେଶୀ ସାରା ଇଣ୍ଟରେଷ୍ଟ ସେସବୁରେ ମୁଁ ଦେଖିଲି, ତ ସେସବୁ ଜିନିଷ ଆଣିବି। ଆଉ ମେକଅପ୍ ସ୍କିନ୍ କେୟାରରେ ମୋର ମତଲବ କି ମୋତେ ଜଣାଅଛି ବହୁତ କଥା। ସେସବୁ ଜିନିଷ ମୁଁ ୟୁଟିଲାଇଜ୍ ନ କରିକି, ନ ଦେଖିକି ମୋ ଜ୍ଞାନ ଏମିତି ସବୁ କ'ଣ କଲେ ହେବ? ଅଲଗା ଭିଡ଼ିଓ କିଛି ହେବନି। ଆପଣମାନେ ମାନେ ଦେଖିପାରୁଥିବେ ଏଗୁଡ଼ା ଆଉ ଏଇଟା ଏଇ ସାଇଡ଼୍ଟା, ଏପଟ ସାଇଡ଼୍ଟା, ଏଇଗୁଡ଼ା ମାନେ ୟାର ଯେଉଁ ଏଇ ଯେଉଁ ଇଏଟା ଉଠିକି ଫେସ୍ରେ ହେଇଗଲାଣି ମୋର ପୁରା। ମାନେ ଏବେ ଏକ୍ସଫୋଲିଏଟ୍ କରିବା, ଏଇଟା ପୁରା ଇଫେକ୍ଟିଭ। ମୋତେ ତ ଏଇଟା ପାଇଗଲେ ଲାଗେ ଯେମିତିକି ମୁଁ ଗୋଟେ କ'ଣ ଗୋଟେ ଜିତିଗଲି। ଏବେ ଏକ୍ସଫୋଲିଏଟ୍ କରିଦେବି, ମୋ ଫେସ୍ଟା କ୍ଲିନ୍ ହେଇଯିବ। ଡନ୍, ଆଉ ମୋ ଦ୍ୱାରା ହେବନି, ଅଫ୍ କରିଦିଏ। ଫାଇନାଲି ଆମେ ଏବେ ଷ୍ଟାର୍ଟ କରିବା ଏକ୍ସଫୋଲିଏଟ୍। ମାନେ ଏବେରୁ ସଫ୍ଟ ସଫ୍ଟ ଫିଲ୍ ହେଲାଣି। ଏଇଠି ମିରରଟା ଅଛି।
ଯେଉଁ ବଏଜ୍ ମାନେ ବି ଦେଖୁଛନ୍ତି, ମାନେ ଯେଉଁ ପୁଅମାନେ, ସେମାନେ ବି କରିପାରିବେ। ଏଇଟା ସମସ୍ତଙ୍କ ପାଇଁ। ଏଇଟା ଏମିତି କିଛି ନୁହେଁ କି ମୁଁ କିଛି ସ୍ପେସିଫିକ୍ ଝିଅମାନଙ୍କ ପାଇଁ ଦେଖାଉଛି। ସେମାନେ ବି କରିପାରିବେ। ତାଙ୍କ ପ୍ରଡ଼କ୍ଟସ୍ ବି ମୋତେ ଜଣାଅଛି। ଆପଣମାନେ କହିବେ, ମୁଁ ଆପଣମାନଙ୍କ ପାଇଁ ବି ଗୋଟେ ନେଇ ଆସିବି ସ୍କିନ୍ କେୟାର ବ୍ଲଗ୍। ଏଇ ସ୍କିନ୍ କେୟାରଟାକୁ ଆପଣମାନେ ୱିକଲି ଦୁଇଥର ନିହାତି ଆପଣମାନେ ଫଲୋ କରିପାରିବେ, ଯେଉଁଟାକି ମୁଁ କରୁନି। ମୁଁ ଥରେ ବି କରିଛି କି ନାହିଁ ସନ୍ଦେହ, କିନ୍ତୁ ଏବେଠାରୁ ମୁଁ କରିବି ନିହାତି। ଏବେଠାରୁ ଆମେ ସମସ୍ତେ ଚମକିବା। ଆଗରୁ ବହୁତ ସାରା କରୁଥିଲି, ନହେଲେ ମୋତେ ଏତେ ସାରା କଥା କେଉଁଠି ଜଣାଥାନ୍ତା। ଏବେ କେତେ ଦିନ ହେଲାଣି ମୁଁ ପୁରା ମାନେ ଏତେ ଗଧ ହେଇଯାଇଛି, ଏତେ ମାନେ ଲେଜି ହେଇଯାଇଛି। ମୁଁ ଖାଲି ଶୋଉଛି। ମୁଁ କେତେବେଳେ ଶୋଉଛି, କେତେବେଳେ ଉଠୁଛି, ମୋତେ ନିଜକୁ ଜଣା ନାହିଁ। ଖାଲି ଯାଇ ରିଲ୍ସ କରିଦେଉଛି ପ୍ରମୋସନ୍ ଆସିଲା ବେଳକୁ, ନହେଲେ ବହୁତ କଷ୍ଟ। ଛାଡ଼ ଭାଇ। କିନ୍ତୁ ଏବେଠାରୁ ମୁଁ ପୁଣି ଅନ୍ଦର କି ଆତ୍ମା ଜାଗି ଯାଇଛି ମୋର। ଏବେ ପୁଣି ଷ୍ଟାର୍ଟ ହେଇଗଲା, ଡନ୍। ମୁଁ ଏବେ ୱାଶ୍ କରିକି ଆସେ ଫେସ୍ଟାକୁ। ଏବେ ପୁରା ନର୍ମାଲ୍ ୱାଟରରେ ବାସ୍ ଫେସ୍ଟାକୁ ୱାଶ୍ କରିଦେବେ। ୱେଟ୍ ଗାଇଜ୍, ମୁଁ ଆସେ ୱାଶ୍ କରିକି। ଡିଫରେନ୍ସ ମାନେ ଏତେ ସାରା ଫ୍ରେଶ୍ ଫିଲ୍ ହେଉଛି ମୋତେ। ଯେମିତି ଲାଗୁଛି କି ମୁଁ ଗୋଟେ କିଛି ବୋଝ ଧରିକି ବୁଲୁଥିଲି ୱାନ୍ ମନ୍ଥ ହେଲା, ଆଜି ସେସବୁ ଜିନିଷ ରିମୁଭ୍ ହେଇଗଲା। ଆମେ ସ୍କିନ୍ କେୟାର କରିବାଟା ନିହାତି ଦରକାର। ଏତେ ରିଲାକ୍ସ ଫିଲ୍ କରିବା ଆପଣ। ଏବେ ଫେସ୍ ମାସ୍କଟା ବନେଇବା। ଏଇଟା ହେଲା ବେସନ, ଦେଖିପାରୁଥିବେ, ଆଉ ଏଇଟା ହେଲା କଫି। ଆଗେ ଏ ଦୁଇଟା ମୁଁ ମିଶେଇ ସାରେ। ମାତ୍ର 2 ଟଙ୍କା, ନିହାତି କିଏ ସମସ୍ତେ ଆଣିପାରିବେ। ଏତିକି ବେସନ ହେଇଥିବ ତ? ହଁ, ହେଇଯିବ। କଫିଟା ଫେସ୍ ପାଇଁ ମାନେ ବହୁତ ବହୁତ ବଢ଼ିଆ, ମତଲବ କି ଫେସ୍ର ସ୍କିନ୍କୁ ପୁରା କ୍ଲିୟର କରିବ। ଆଉ ସିରିୟସଲି ମୁଁ କହୁଛି, କେହି ବିଲିଭ୍ କରିବେ କି ନାହିଁ, ଫେସ୍ର ଯେଉଁମାନେ ଆମର ଯେଉଁ ଯେମିତି ଉପର ସ୍କିନ୍ ଟୋନ୍ଟା, ସେଟା ନିହାତି ହ୍ୱାଇଟ୍ କରିବ କଫିର। ମାନେ ଏଇଟା ଅଛି ତାର ଗୋଟେ ବହୁତ ଭଲ ଗୁଣ ଅଛି କଫି। ଆଉ ଟିକେ ପାଣି ପକେଇଲି। ତାପରେ ଗୋଟେ ଭଲ ଜିନିଷ ୟୁଜ୍ କରିବା, ଯେଉଁଟାକି ମହୁ, ହନି। ହନି ବଢ଼ିଆ ବାସୁଛି, ଖାଇବାକୁ ଇଚ୍ଛା ହେଉଛି। ଫେସ୍ଟା ମୁଁ ପୋଛୁନି କ'ଣ ପାଇଁ ନା ହାଲକା ହାଲକା ଟିକେ ପାଣି ଲାଗିଥିବା ଟାଇମ୍ରେ ହିଁ ସବୁ ଜିନିଷ ଫେସ୍ରେ ୟୁଜ୍ କରିବା କଥା। ତାପରେ ହଳଦୀ। ଏଇଟା ଫେସ୍ର ଯାହା ବି ସବୁ ଆପଣମାନଙ୍କର ଯେମିତିକି କିଛି ସାଇଡ଼୍ ଇଫେକ୍ଟରୁ କିଛି ଅଲଗା ଜିନିଷ ଇଫେକ୍ଟ କରିକି କିଛି ପ୍ରଡ଼କ୍ଟ ଯେମିତିକି ପିମ୍ପଲ୍ସ ବାହାରୁଛି, ତ ତା ପାଇଁ ଏଇଟା। ତାପରେ ଏଇଟାକୁ ମୁଁ ମିକ୍ସ କରିଦେବି। ତାପରେ ସବୁକୁ ପୁରା ମିକ୍ସ କରିବା ଭଲସେ। କିଏ କିଛିରେ ମିକ୍ସ କରନ୍ତି ମୁଁ ଜାଣିନି, ମୁଁ ହାତରେ ମିକ୍ସ କରେ। ଅଳ୍ପ ଅଳ୍ପ ପାଣି ପକେଇକି ଟିକେ ଟିକେ, ମାନେ ଯେମିତିକି ଆପଣମାନେ ଅଟା ଦଳନ୍ତି ସେମିତି ମିକ୍ସ କରିବେ। ମାନେ ତାଠାରୁ ମାନେ ୟାର ଷ୍ଟ୍ରକ୍ଚରଟା ଟିକେ ମାନେ ସଫ୍ଟି ସଫ୍ଟି ରହିବ। ସବୁ କେଉଁଥିରେ ମିକ୍ସ କରନ୍ତି ମୁଁ ଜାଣିନି, ମୁଁ ହାତରେ ମିକ୍ସ କରେ। ହାତରେ ହିଁ ମୋତେ ଭଲ ଲାଗେ। Ready. Just see guys, just see, ପୁରା ଟେଷ୍ଟି ଲାଗୁଛି ନା? ଟେଷ୍ଟି ଲାଗୁଛି ମାନେ ଆମ ଖାଇ ହେବ। ଏଇଟା ଲଗେଇବା। ଏଇଟା ହେଲା ମୋର magical face pack. Guys, finally prepare ହେଇଗଲା ଆମର ମେଜିକାଲ ଫେସ୍ ପ୍ୟାକ୍। କି ବାସ୍ନା ହେଉଛି! ଏବେ ମୁଁ ଲଗାଉଛି, ମୋ ହାତରେ ହିଁ ଲଗାଏ, ଆଉ କିଛି ଲଗାଏନି। ଫେସ୍ର ଏଇ ଯେଉଁଗୁଡ଼ା ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା କ୍ଲିଅର୍ ଆସୁଛି ନା? କ୍ଲିଅର୍ ଆସୁଛି ନା ନାହିଁ? ହଁ, ଆସୁଛି। ଏଇଟା ପୁରା ମସ୍ତ ସେ ଲଗେଇଦେବେ, କିଛି ବି ଆଗ ପଛ ଭାବିବେନି। ପୁରା କଭର କରି ଲଗେଇଦେବି। ଯେଉଁମାନଙ୍କର କି ଲିପ୍ ପାଖରେ ସାଇଡ୍ ସାଇଡ଼୍ରେ ବ୍ଲାକ୍ ବ୍ଲାକ୍ ହେଇଥିବ, ସେଠି ଲଗେଇଦେବେ ଆରାମସେ। ଫାର୍ଷ୍ଟ ଟାଇମ୍ ମୁଁ ସ୍କିନ୍ କେୟାର ଭିଡ଼ିଓ କରୁଛି, ତ ମୁଁ ଜାଣିନି ମୋତେ ଭଲସେ କହି ଆସୁଛି କି ନାହିଁ। ଯଦି ନ ଆସୁଥିବ ଫାର୍ଷ୍ଟ ଟାଇମ୍, ତ ଆପଣମାନେ ଟିକେ ଆଡ଼ଜଷ୍ଟ କରିବେ, ଧୀରେ ଧୀରେ ହେଇଯିବ। ମାନେ ମୋତେ ସବୁ ଜଣା ଅଛି, ହେଲେ ମୋତେ କାହା ପରେ କ'ଣ କହିବି ମୁଁ, ମୋତେ ମାନେ ସେଇଟା ପାଇଁ ମୁଁ ଟିକେ କନଫ୍ୟୁଜ୍ ହେଉଛି। ଫାର୍ଷ୍ଟ ଫାର୍ଷ୍ଟ ମୋତେ ଲାଗୁଛି କି ଘରେ ଯେମିତି ମୁଁ କହୁଛି ସେମିତି କହିଦେବି, ଆପଣମାନେ ଶୁଣିବେ ତ? ପୁରା ବି ଫ୍ରାଙ୍କ।
ମୋତେ ବେଳେବେଳେ ଇଚ୍ଛା ହୁଏ ମୁଁ ଘରେ ଯେମିତିକି କଥା କହୁଛି ସେମିତି ଭିଡ଼ିଓରେ ବି କହିଦେବି, ମାନେ ଏମିତି ଏତେ ସାରା ଫର୍ମାଲିଟିଜ୍ରେ କହିବିନି, ପୁରା ଆରାମସେ ଆପଣମାନଙ୍କ ସହିତ ବସିକି କଥା ହେବି କି ଯେଉଁଟାକି ଆମେ ଯାହାକି ଆମେ ତ ସେମିତି ମୁଁ କହିବି। କିନ୍ତୁ ଲାଗୁଛି କେତେ ସମସ୍ତେ କାହାର କେଉଁ ନଜର, କିଏ ଦେଖିବେ କି ନାହିଁ, ତ ସେଥିଲାଗି ମୋତେ ଟିକେ ଏମିତି କହିବାକୁ ପଡ଼ୁଛି, ଯେମିତିକି ସବୁ ଜିନିଷକୁ ସଜାଡ଼ି ସୁଜୁଡ଼ିକି। କିନ୍ତୁ ମୋତେ ଇଚ୍ଛା ହେଉଛି କି ମୁଁ ଯାହା ନାହିଁ ତା କୁହନ୍ତି। ଗାଇଜ୍, ଆମେ ମଞ୍ଜୁଲିକା। ହେଇଗଲା। ମୋତେ ଲାଗିଲା ହବନି, ହେଲେ ହେଇଗଲା। ମାନେ ସ୍କିନ୍ କେୟାର ଭିଡ଼ିଓ ମୁଁ କେତେ ସାରା ଗପୁଛି, ଏଇଟା ମାନେ ମୋର ଗପିବା ଭିଡ଼ିଓ ହେଇଗଲା। ଗାଇସ୍, ନାକଟାରେ ଭଲସେ ଲଗେଇବା, କ'ଣ ପାଇଁ ନା ଏଇଠି ବେଶୀ ବ୍ଲାକ୍ ହେଡ୍ସ ଅଛି, ଏଇଠି ବେଶୀ ହେଇଯାଉଛି। ଗାଇସ୍, ସରିଲା। ଗାଇସ୍, ଏବେ ସରିଲା। ଏବେ 10ରୁ 15 ମିନିଟ୍ସ ଆମେ ୱେଟ୍ କରିବା। ତାପରେ କେମିତି ୱାଶ୍, ମାନେ କେମିତି ଏଇଟାକୁ ମୁଁ ରିମୁଭ୍ କରିବି ଆପଣମାନଙ୍କୁ କହିବି। ଏତିକି ରହିଲା, ଏତିକି ଭାଇଙ୍କୁ ଦେଇଦେବା, ମାନେ ଆପଣଙ୍କ ଭାଇଙ୍କୁ ନୁହେଁ, ମୋ ଭାଇ। ତମେ ବି ନା। ଆମ ୟାମାଟା ଷ୍ଟାର୍ଟ ହେଉଛି, ଆପଣଙ୍କ ଆବାଜ ଶୁଭୁଛି ତ? ଶୁଭୁନଥିବ କି ଶୁଭୁଥିବ? ଗାଇଜ୍, ଯେତିକି ରହିଲା ଭାଇ ଲଗେଇଦେବେ। ଏବେ ମୁଁ ଗାଇଜ୍, ଏବେ ଆମେ 10ରୁ 15 ମିନିଟ୍ସ ଆମେ ଏବେ ୱେଟ୍ କରିବା। ତାପରେ ଏଇଟା ମୁଁ ୱାଶ୍ କରିବି। ବାହାରେ ବୋଧେ ମେ ବି ବାପା କି ପୁଅ ଯିଏ ବି ଆମ ୟାମାଟା ଷ୍ଟାର୍ଟ କରୁଛନ୍ତି, ତ ସେଇଥିଲାଗି ଏତେ ସାରା ମାନେ ସେଇଟା ଆବାଜ ହେଉଛି, ତ ସେଟାକୁ ଇଗ୍ନୋର କରନ୍ତୁ ଗାଇଜ୍। 15 ମିନିଟ୍ ପରେ ଏଇଟା କେମିତି ୱାଶ୍ କରାଯିବ, କେମିତି ଏଇଟା ରିମୁଭ୍ କରିବି, ମୁଁ ଆପଣଙ୍କୁ ଦେଖେଇବି। ୱେଟ୍। ଏବେ 10 ମିନିଟ୍ସ ଭଳିଆ ହେଇଗଲାଣି। ଏଇଟା ମୋର ପୁରା ଫୁଲ୍ ଡ୍ରାଏ ହେଇନି। ତାପରେ ଆପଣମାନେ ଦେଖିଥିବେ କି ମୋର ଏଇଠି ମାନେ ଏଇଠି ଫେସ୍ ଉପରେ ଏଇଗୁଡ଼ା ସବୁ ଏଇଗୁଡ଼ା ମାନେ ହେୟାର ଟିକେ ଗ୍ରୋ ହେଇଯାଇଛି। ଆଗରୁ ସେମିତି କିଛି ନଥିଲା। ମୁଁ ଏବେ ଥରେ ଦୁଇଥର ରେଜର ୟୁଜ୍ କରିଛି, ନହେଲେ ମୋ ଫେସ୍ରେ ଏତେ ସାରା ହେୟାର ନୁହେଁ। ତ ମୁଁ ଆପଣଙ୍କୁ ସେଇଟା ୟା ସହ ଏକା ସାଙ୍ଗରେ ୟୁଜ୍ କରି ଦେଖାଉଛି, ହେଲା।
ଧରୁଛୁ ଫୋନ, ମୋ ଫୋନ?
ନା।
ଆଉ?
ମୁଁ ଆଣିନି ତୋ phone. Can you see the difference? ମାନେ ଏଇ ଜାଗାଟା ପୁରା କ୍ଲିନ୍। ଏଇ ଫଟୋଟା ମୁଁ କରିକି ଆପଣମାନଙ୍କୁ ଫୁଲ୍ ଦେଖାଉଛି। ଏଇଟା ଯେଉଁ ଲାଗିଛି ମୋ ଫେସ୍ରେ, ଏଇ ଯେଉଁ ମାନେ ମୁଁ ଲଗେଇଥିଲି ଯେଉଁ ଫେସ୍ ମାସ୍କଟା, ଏତେ ସାରା ସ୍ମୁଥଲି ସେ ଜିନିଷଟା ରିମୁଭ୍ ହେଉଛି। ଆଜି ଯାଏଁ ମୁଁ ୟା ମାନେ ଏଇଥିରେ ମୁଁ ଏତେ ସାରା ସ୍ମୁଥଲି କେବେ ରିମୁଭ୍ କରିନଥିଲି। ଫେସ୍ ମାସ୍କଟା ଲଗେଇକି କଲେ ଆପଣମାନଙ୍କୁ କେଉଁଟା ଗୋଟେ ଭଲ ମାନେ ହେଲ୍ପଫୁଲ୍। ଏଇ ମତଲବ କି ଫେସ୍ରେ ଏଇ ଯେଉଁ ମାସ୍କଟା ଲଗେଇକି କଲେ ଆପଣମାନେ କ'ଣ ମାନେ ଜାଣିପାରିବେ କି ଅଲଗା ଯାହା ବି ଜିନିଷ ଲଗେଇକି କରନ୍ତୁ, ଫେସ୍ରେ ଯେଉଁଟା ହେୟାର ରିମୁଭ୍ କରିବେ ରେଜରରେ, ସେଇଟା ଆପଣମାନେ ଜାଣିପାରିବେନି କେଉଁଠି ହେଲା କେଉଁଠି ନହେଲା। ଏଇଟା ହେଲେ କ'ଣ, ଆପଣମାନେ ପୁରାଟା ରିମୁଭ୍ କରିବେ, ତା ସହ ହେୟାର ସବୁ ରିମୁଭ୍ ହେବ। ପୁରା ସ୍ମୁଥଲି କରିବେ।
ଏଇଠି ଆପଣ ଦେଖିକି କରିବେ, ନହେଲେ ଗୋଟେ ମତଲବ କି ଗୋଟେ ଆଇବ୍ରୋ ପୁରା ଉଡ଼ିଯିବ। ଏଇଠି ପୁରା ସତର୍କରେ ଦେଖିକି କରିବେ, ନହେଲେ ସରିଲା, ଆଇବ୍ରୋ କୁଆଡ଼େ ଯିବ। ଏଇଟା ଏମିତି କଲେ ଏଇଠି ଯାହା ବି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଯେଉଁଟା ବି ଏକ୍ସଫୋଲିଏଟ୍ କଲା ଟାଇମ୍ରେ ରିମୁଭ୍ ହେଉନଥିବ, ମାନେ ହେଇନଥିବ, ଯେତେବେଳେ କି ମୁଁ ଏକ୍ସଫୋଲିଏଟ୍ କରିଥିଲି, ଏବେ ରିମୁଭ୍ ହେଇଯିବ। ଧୀରେ ଧୀରେ କରିବେ, ନହେଲେ କଟ୍ ଲାଗିଯିବ। କିନ୍ତୁ ଏଇଟା କଟ୍ ଲାଗେନି। क्या क्या करना पड़ता है। କେତେ ସାରା ସଫ୍ଟ ସଫ୍ଟ ଫିଲ୍ ହେଲାଣି। ମୁଁ କେତେ ଦିନ ହେଲା ଆଇବ୍ରୋ ବି ସେଭ୍ କରିନି, ଯାଇନାହିଁ ତ ସେଥିଲାଗି ମୋତେ ଆଇବ୍ରୋ ପାଖରେ କରିବିନି, ବାସ୍ ଖାଲି ଏମିତି ଫୋରହେଡ଼୍ଟା କରିବି। ଗାଇଜ୍, ଆଇସ୍ ଲଗେଇବା ପାଇଁ ବିଲକୁଲ ବି ଭୁଲିବେନି। ତ ଏଇଟା ସ୍କିନ୍ କେୟାରରେ ମାନେ ଏଇଟା ନିହାତି ଦରକାର। ଆଇସ୍ଟା କେମିତି ଲଗେଇବେ? ଏମିତି। ଯେବେ ବି ସ୍କିନ୍ କେୟାର କରନ୍ତୁ, ଆଇସ୍ଟା ଲଗେଇବା ପାଇଁ ବିଲକୁଲ ଭୁଲିବେନି। ସବୁ ସ୍କିନ୍ କେୟାର ଆଇସ୍ ପାଇଁ ହିଁ ଇଫେକ୍ଟ କରିବ। ତ ଯେତେବେଳେ ସ୍କିନ୍ କେୟାର ସରିବ, ଯେତେବେଳେ ଆପଣମାନେ ପୁରା ମାନେ ୱାଶ୍ କରିଦେବେ ଫେସ୍ଟାକୁ ସବୁ ସରିଲା ପରେ, ନିହାତି ଗୋଟେ ଆଇସ୍ ଲଗେଇବେ। କ'ଣ ପାଇଁ ନା ଆମେ ଏକ୍ସଫୋଲିଏଟ୍ କରିଥିଲେ ନା, ତ ଆଇସ୍ଟା ନିହାତି ଲଗେଇବା ଦରକାର। ମୁଁ ହେୟାର ବି ରିମୁଭ୍ କରିଥିଲି, ତ ସେଥିଲାଗି ଆଇସ୍ଟା ପୁରା ମାନେ ଗ୍ଲାସ୍ ସ୍କିନ୍ କରେଇବ, ଯେଉଁଟାକି ମୋର ନାହିଁ। ମୋତେ ଫିଲ୍ ହେଉଛି ଯେମିତି ମୁଁ ଗୋଟେ ଫ୍ରିଜର୍ ଭିତରେ ବସିଯାଇଛି। ଡନ୍। ଡନ୍। ଭିଡ଼ିଓକୁ ମାନେ ପଛକୁ ଫେରେଇକି ଦେଖନ୍ତୁ ଆଉ ଏଇଟା ଦେଖନ୍ତୁ, ଆପଣମାନେ ଡିଫରେନ୍ସ ଦେଖିପାରୁଥିବେ। Can you see the difference? ମୋତେ ମତଲବ କି ପୁରା ସଫ୍ଟି ସଫ୍ଟି ଫିଲ୍ ହେଉଛି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ନିହାତି ଥରେ ଟ୍ରାଏ କରନ୍ତୁ। ଥରେ କ'ଣ, ୱିକଲି ଦୁଇଥର ଟ୍ରାଏ କରନ୍ତୁ। ଦୁଇଥର ଭଲ ସ୍କିନ୍ ଦରକାର ନା, ଦୁଇଥର ଟ୍ରାଏ କରନ୍ତୁ। ଏବେ ମୁଁ ଯାଉଛି ଫେସ୍ଟାକୁ ଡାବ୍ ଡାବ୍ କରି ପୋଛିବା ପାଇଁ। ତାପରେ ମୁଁ ମଶ୍ଚରାଇଜର ସନସ୍କ୍ରିନ୍ ଲଗେଇବି। ସେଇଟା ଲଗାଇବା ପାଇଁ ବିଲକୁଲ ବି ଭୁଲିବେନି। ମୁଁ ଆପଣମାନଙ୍କୁ ସେଇଟା ଦେଖେଇ ପାରୁନି, କ'ଣ ପାଇଁ ନା ମୁଁ ଦୁଇଟା ନୂଆ ଅର୍ଡ଼ର କରିଥିଲି, ମୋର ସରିଯାଇଥିଲା, ତ ମୁଁ ସେଇଟା ଅନବକ୍ସିଂ ମତଲବ କରିନି, ତ ଏବେ ଦେଖେଇ ପାରିବିନି ମୁଁ। ସେଇଟା ଲଗେଇବାକୁ ଭୁଲିବେନି। ୟାପରେ ଫାଷ୍ଟ ଟୋନର୍ ଲଗେଇବେ, ତାପରେ ମଶ୍ଚରାଇଜର, ତାପରେ ସନସ୍କ୍ରିନ୍, that's ଇଟ୍। ଆଉ ସେରମ୍ଟା ନିହାତି ଲଗେଇବେ ଆପଣଙ୍କ ପାଖରେ ଆଭେଲେବଲ୍ ଥିଲେ, ନହେଲେ ସନସ୍କ୍ରିନ୍ରେ ଚଳିଯିବ। ଗାଇଜ୍, ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ ପ୍ରଡ଼କ୍ଟସ୍ ମୁଁ ଲଗେଇବି। ଏଇଟା ହେଲା ମୋର ମତଲବ କି ମଶ୍ଚରାଇଜରଟା, ଏଇଟା ହେଲା ମୋର ସନସ୍କ୍ରିନ୍, ଏଇଟା ହେଲା ମୋ ଲିପ୍ ବାମ୍ଟା, ଆଉ ହେଲା ସେରମ୍ଟା ମୋର ଏଇଠି ଅଛି, ମୁଁ ଏଇଟା ଉଠିକି ଯାଇକି ଆଣିପାରିବିନି। ତ ଏଇ ତିନିଟା ଲଗେଇ ଦେଇକି ଏବେ ମୁଁ ଫ୍ରେଶ୍ ଫିଲ୍ କରିବି। ତ ଆପଣମାନେ ବି ଲଗାନ୍ତୁ। ପ୍ରଡ଼କ୍ଟସର ଲିଙ୍କ୍ ଦରକାର ହେଲେ ମୋତେ କମେଣ୍ଟ କରିବେ, ମୁଁ ଦେଇଦେବି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣାଇବେ। ନେକ୍ସଟ ଭିଡ଼ିଓ କ'ଣ ଦରକାର ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ମାନେ କ୍ଲିନ୍ କ୍ଲିନ୍ ଆଉ ଫ୍ରେଶ୍ ଫ୍ରେଶ୍, ମାନେ କେମିତି ଡିଫରେନ୍ସଟା ଦେଖାହେଉଛି ବି। ୱିକ୍ରେ ଏଇଟା ଆପଣମାନେ ଦୁଇଥର ନିହାତି ଫଲୋ କରିପାରିବେ ପୁରା କ୍ଲିୟର ସ୍କିନ୍ ପାଇବା ପାଇଁ। ସବୁ ପୁରା ବହୁତ କମ୍ ରେଞ୍ଜର ଜିନିଷ ମୁଁ ଦେଖେଇଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କ'ଣ ଦରକାର ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବା ଆମେ ଆଉ ଗୋଟେ ଏକ୍ସାଇଟିଂ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ।